ପୁରୁଷମାନେ ତ ଦିନେ ଠାକୁର ଆଉ ସବୁଦିନ ଚାକର।
କେମିତି?
ସାବିତ୍ରୀ ଓଷା ଦିନ ପତି ପରମେଶ୍ୱର, ପତି ଭଗବାନଙ୍କୁ ପୂଜା କରିବେ। ତାପରେ ସାବିତ୍ରୀ ସରିଲା ପରେ ଏଟା କର, ଏଟା କର, ଏଟା ଆଣ, ଏଟା ଆଣ, ଚାକର ଭଳିଆ ଖାଲି ଖଟେଇବେ। ଆଉ ଗୋଟେ ଦିନ ପୁରା ମୁଣ୍ଡିଆ ମାରିକି ପୁରା ଦେବତା, ପୁରା ଭଗବାନ ତ ଆଉ ପୁରା ଭଗବାନ। ତାପରେ ନାହିଁ ଆଉ।
ହଁ।
କଣ କର ଖାଇବାକୁ ଚାଖିବି? କାଇଁ, କଣ ହେଇଛି ଚାଖିବି? କଞ୍ଚା ଖାଇବି? ଆଜ୍ଞା, ଧୋଇଲା ଖାଇଦେନାହାନ୍ତି।
ମସଲା ଗୋଳା ହେଇଛି, ଟେଷ୍ଟ।
ମସଲା ଗୋଳେଇ ଖାଇବି।
ଗୋଟେ।
ହଁ, ନା। ଥାଉ।
ଯଦି ପ୍ରକୃତରେ ଭଲ ପାଉଥିବ ନା ଗୋଟେ ଖାଇବ।
ନାଇଁ, ବେଶୀ ଭଲ ପାଇଲେ ଭଲ ନୁହଁ। ଯେତିକି ଭଲ ପାଇବା ସେତିକି ଭଲ ପାଇବା। ଏତେ ଭଲ ଆମେ ପାଉନୁ ଯେ କଞ୍ଚା ମାଂସ ଖାଇଦେବୁ।
No, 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 no.
ହାଏ ଫ୍ରେଣ୍ଡସ୍, ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ନା? ଆଉ ଆଜି ମର୍ଣ୍ଣିଂ ୱାକ୍ କରୁ କରୁ ଗୋଟେ ଭଲ ଦୃଶ୍ୟଟେ ଦେଖିଲି। ଆଉ କୁହୁଡ଼ି ଆଜି ବହୁତ ସୁନ୍ଦର କୁହୁଡ଼ି ହେଇଛି। ତେଣୁ ମୁଁ ଦେଖିବାକୁ ଆପଣଙ୍କୁ ଅଛି। ଦେଖନ୍ତୁ, ମୁଁ ଯେଉଁଠି ଅଛି ଏଠି କିଛି କୁହୁଡ଼ି ହେଇନି, କିନ୍ତୁ ଆଉ ଟିକେ ଦୂରକୁ ଦେଖନ୍ତୁ କୁହୁଡ଼ି କେମିତି ଦୃଶ୍ୟ, ପୁରା ବାଦଲ ଭଳିଆ ବଢ଼ିଆ ଲାଗୁଛି ଦୃଶ୍ୟଟା। ଗଛର ଅଧା ଯାଏଁ ପୁରା କୁହୁଡ଼ି, ବହୁତ ସୁନ୍ଦର ଦୃଶ୍ୟ ଲାଗୁଛି। ପର୍ବତ ଉପରେ ଯେମିତି ବାଦଲ ଆସିଲେ ଯେମିତି ଦେଖାଯାଏ, ସେମିତି କୁହୁଡ଼ି ପଡ଼ିଛି ଆଜି।
A few moments later.
ଖରାରେ ଶୁଖେଇଦେଲେ ହେଇଥାନ୍ତା।
ହଁ, ଏଟା କାଇଁ ଫୁଲିଲା?
କଣ ନରମ?
ନାଇଁ, ହବ ଏମିତି। ଏମିତି ପିଠା ଧରେ ଦେଇକି ଚାପିଦେ, ପିଠା ଧରି। ହୁଁ, ପିଠା ଧରିକି ଏମିତି ଚାପିବୁ, ଏପଟେ ଏମିତି ଚାପିକି ଅଣେଇ ଦେ ଯେ ତେଲ ସବୁ ହେଇଯିବ। ହଁ, ଏମିତି ଅଣେଇ ଦେଲେ ବୋହିଯିବ ତେଲ ସବୁ।
କେମିତି ଦି ପରସ୍ତ କରନ୍ତିନି?
ଏମିତି ଭାଙ୍ଗିଦେଲେ 2 ବର୍ଷ ହବ କ'ଣ? ପକେଇ ଭାଙ୍ଗିଦେଲେ କ'ଣ ହେଟା ତେଲ ରହିବ ବେଶୀ। ଏମିତି ଭଲ ନୁହଁ, ଏମିତି ଭଲ। ଟେକି ଦେ ସାଙ୍ଗେ ସାଙ୍ଗେ ପିଠା ଚାପିକି। ହଁ, ଏମିତି ଚାପିକି ଅଣେଇ ଦେ ଯେ। ତତେ ଏଇ ପାମ୍ପଡ଼ ଭଲ ନା ଛୋଟିଆ ପାମ୍ପଡ଼ ଭଲ?
ଏଇଟା।
ମୋତେ ଏଇ ଯେଉଁ ଆଣିଥିଲି ଯେଉଁଟା ରିଲାଏନ୍ସ ଛୋଟିଆ ପାମ୍ପଡ଼।
ଶାଗୁ ପାମ୍ପଡ଼।
ଏଇ ଯେଉଁ ସୋଲ ଭଳିଆ ଯେଉଁଟା ନା, ହେଟା ନୁହଁ, ଆଉ ଯେଉଁଟା ଆଣିଥିଲି ଏଇଟା ଭଲ।
ମସଲା ପାମ୍ପଡ଼।
ମସଲା ପାମ୍ପଡ଼ ଗୋଟା ଛୋଟିଆ ଗୋଟା।
ଝିଅ ବି ଏଇଟା ଖାଉଛି। ଖାଉଛି, ହଁ। ପାଣିରେ ଦେଇକି।
ହାଏ ସାଙ୍ଗମାନେ, ଦେଖନ୍ତୁ ମୁଁ ଖାଉଛି ଆଇସ୍କ୍ରିମ୍।
କୁଲା ଆଇସ୍କ୍ରିମ୍ ନା? ଆଉ ପୁଅ ତାର ଆଇସ୍କ୍ରିମ୍ ଖାଇସାରିଲାଣି।
ଖାଇସାରିଲାଣି ସେ।
ଝିଅ ଖାଲି ଆଇସ୍କ୍ରିମ୍ ଖାଇ। ଝିଅ ଟିକେ, ପୁଅ ଟିକେ ଦଉନୁ। ପୁଅ ଟିକେ ଖାଇଦେବା ଆ। ସେ ସେ ଅନେଇଛି ଟିକେ, ସେ ଖାଇସାରିଲାଣି।
ଖାଇଛି। ଭାଇଟା ଯେ।
ହଁ, ନିଜ ଭାଇ ଭଉଣୀ କହ କାହାଣୀ। ଭାଇ ଭଉଣୀ ସାଙ୍ଗ ହେଇଛନ୍ତି। ତୁ ସେ ଜାଣିନୁ, ଥିଲୁ ଘରେ, ସେ ବାହାରେ ଦାଣ୍ଡରେ ଖାଇଛି। ତୁ ଘରେ।
ତମେ ଟିକେ ଖାଇଦଉନ।
ଦିଦି, ହୁଁ, ବଢ଼ିଆ ଅଛି। କ'ଣ ଆ ଆ, ମୋ ପୁଅ ଟିକେ ଖାଇଦବ, ମୋ ପୁଅ ଟିକେ ଖାଇଦବ। ଏ ହେ, ପାଟିରେ ନାଲି ହେଲାଣି ତ।
ମୁଁ ଲିପଷ୍ଟିକ୍ ନା।
ପୁଅକୁ ଦେ, ମାମାକୁ ଟିକେ ଦେ। ଦେ, ପୁଅକୁ ଦେ।
ନା।
ଲିପଷ୍ଟିକ୍ ପଛେ ଲଗେଇବୁ। ମାମାକୁ ଟିକେ, ମାମା ଟିକେ ଖାଇଦବ। ହୁଁ, ମଲା ତୁ ଖାଇଲୁ ନା ଫିଙ୍ଗିଲୁ ମ?
ଖାଇ ଦଉଛି ସେ।
ଖାଇଲୁ ନା ଓକାଳିଲୁ?
ତମ ଦେଶ।
ହଁ, ପଡ଼ୁ ପଡ଼ୁ ପଡ଼ୁ। ଖା ମ। କ'ଣ ରୋଷେଇ କରିବା?
ଚିକେନ।
ଚିକେନ କ'ଣ?
ଦହି ଚିକେନ।
ଦହି ଚିକେନ କରିବା। ଓହୋ, ହଉ ତାହେଲେ।
ଦହି ଚିକେନ।
ନାଇଁ।
ନାଇଁ ମ।
ମାନେ ଦହି ଚିକେନ।
ତା ନାଁ ହେଉଛି ଦହି ଚିକେନ। କିନ୍ତୁ ଦହି ପଡ଼ିବନି।
କଣ ଦହି ପଡି?
शाबाश बेटा, बहुत बढ़िया।
ଦହି ପଡ଼ିଲେ ଏଇ ଝିଅଟି ଦହି ପଡ଼ିଲେ ଖାଉନି। କ୍ଷୀର, ଦହି, ଛେନା, ରସଗୋଲା ଏଟା କିଛି ଖାଉନି। ତେଣୁ ଦହି ନାଁ କଲେ ସେ ଛି ଅଛି। ଏଟା ଦହି ପଡ଼ିବନି ଏଥିରେ, ଖାଲି ତା ନାଁ ଦହି।
ମିଛ କଣ କୁହାହବ? ମିଛ।
ଆରେ, ତା ନାଁ ହେଉଛି ଦହି ଚିକେନ, କିନ୍ତୁ ଦହି ଭିତରେ ପଡ଼ିବନି।
ଦହି ପଡ଼ିବନି।
ଆଉ କ'ଣ ଦହି ପଡ଼ିକି ଚିକେନ?
ଦିଦି, ମୁଢି ଚିକେନ।
ହଁ, ମୁଢି ପଡ଼ିଲା କି? ତୁ ଦିନ କହିଲୁନି ମୁଢି ପଡ଼ିଛି, ରସୁଣ ପଡ଼ିଥିଲା, କହିଲୁ ମୁଢି ପଡ଼ିଛି। ହୁଁ, ସେମିତି।
ତା ନାଁ ହେଲା ବେସର ଚିକେନ।
ହଁ, ବେସର ଚିକେନରେ ତୁ କହିଲୁ ମୁଢ଼ି ପଡ଼ିଛି, ହେଲା କି? ରସୁଣ ପଡ଼ିଛି, ତୁ କହୁଛୁ ମୁଢ଼ି, ସେମିତି ଆଉ।
ଚାଲ, ଆଗ ଟିକେ କଣ ଜଳଖିଆ ହଉ।
ହଁ, ହଉ, କ'ଣ ଖାଇବ ନା ଜଳଖିଆ?
A few moments later.
ବର୍ତ୍ତମାନ ରୋଷେଇ କାର୍ଯ୍ୟ ଆରମ୍ଭ କରିଦେଲେଣି।
ଆଉ ତମେ ଟିକେ ଚା କାମରେ ଲାଗିଯାଅ।
ଚା କରିବି?
ଚା କର।
କ'ଣ ଚା ଚାକର ମତେ?
ନାଇଁ।
ଚାକର?
ନାଇଁ, ମାନେ ଚା ବନାଅ।
ଓହୋ।
ପିଇବା।
ମୁଁ କହିଲି ମତେ ଚାକର କହୁଛୁ କି ଆଉ।
ଚା।
ଚା କର, ଚାକର ଚାକର।
ଏଟା ଉଲ୍ଟା ନୁହଁ? ବୁଝିବା ଏକା କଥା, ବୁଝିବା ଅଲଗା।
ତମେ ତ ତମେ ପରମ ଜ୍ଞାନୀ। ଆଉ ଚା କରାଟା କୁଆଡ଼େ ଗଲା?
ଚା ବନେଇବାଟା ଇଆଡ଼େ।
ଭିତରେ ରଖିଛୁ, ତଳ ଆଡ଼େ। ଓହୋ, ହଉ।
ଏଇଟା।
ମୁଁ ଚା କରିବି, ଜଲି ଚିକେନ କରିବ, ମୁଁ ଚା କରିବି ପିଇବା ପାଇଁ। ଆଉ ମ୍ୟାଡ଼ାମ୍ ଚିକେନ କରିବେ ଆଉ ମୁଁ ଚା କରିବି। କି ହସ କି ବୋପା! ମିଠା ଖାଇଛି ଆଜି ଆଉ।
No, no, no.
କାଲି ଦୁଃଖ ଥିଲା।
ମୁଁ ଚିକେନ ଆଣିଛି ଅଧ କେଜି ଆଉ ଚା ବନେଇବି।
ଆଜି ମୁଁ ହସ ଲଡୁ ଖାଇଛି। କାଲି ଦୁଃଖର ବିଷୟ ଥିଲା, ମନ୍ଦିର ଯାଇପାରିଲିନି।
ଓହୋ।
ଆଜି ତାପରେ ହିରୋ ମନ୍ଦିର ଘରୁ ଲଡୁ ଖାଇଛି, ହସ ଲଡୁ।
ହଉ, ଖା। ମୁଁ କରିବି, ତୁ କ'ଣ କରୁଛୁ?
ସରି।
ମୁଁ କରିବି।
ସରି।
ତୋ କାମ ତୁ କର, ମୋ କାମ ମୁଁ କରିବି, ହେଲା?
ଟେଷ୍ଟି।
ବହୁତ ଟେଷ୍ଟି ହବ। ଦେଖେ ଦେଖେ, କେଡ଼େ ଧଳା। ଦେଖିବା କ'ଣ ଦେଖିବା, ହାତରେ ଦେଖିବା କରୁଛି। ଦେଖନ୍ତୁ ସାଙ୍ଗମାନେ, ହାତରେ ମେହେନ୍ଦୀରେ ସେ କ'ଣ କରିଛି ଦେଖିବା। ଏଇଟା କ'ଣ କରିଛି? ଲିଟିଲ୍ ସିଂଘମ। ଏଇଠି ଲିଟିଲ୍ ସିଂଘମ କରିଛି, ବାଘ ବାଘ ମୁଣ୍ଡ। ଏଇଟା କ'ଣ କରୁଛୁ? ଏଇଟା ଏଇନା ବାରୁଛୁ କିରେ? କି ହାତ କ'ଣ ସବୁଦିନ ହାତରେ ମେହେନ୍ଦି କରୁଛୁ ନା କ'ଣ? ହୁଁ, ତୁ ପୁଅ ପିଲାଟା କ'ଣ ମେହେନ୍ଦି କରୁଛୁ କି? ଏ ଝିଅ ପିଲା ମେହେନ୍ଦି କରିବ ନା ଆଉ। କଣ୍ଡେଇ କଣ୍ଡେଇ। ହଁ, ତୋର କାଲି ଲେଖିଛନ୍ତି ସାଙ୍ଗମାନେ, ଆଉ ବେଶୀ ଦେଖାନି ଆଉ। ଇଏ ତ ଏକୁଟିଆ କରି ପକେଇନୁ ଆଉ।
ସେ ଖାଲି ରୋଷେଇ କରିବାକୁ ହଉଛି।
ହଁ, ସେ ଆଉ ବଡ଼ ହେଲେ ଆଉ ରୋଷେଇ କରିବାକୁ କଲେ କରିବନି। ଆଉ ଛୁଆ ଦିନ ହମ ମଞ୍ଜି ରୋଷେଇ କରିବାକୁ। ହଁ, ତୋ କାମ ହେଲା ତୁ ପାଠ ପଢ଼ିବାକୁ। ଥାଉ, ଏତିକି କରନି ଆଉ।
ଥାଉ, ବହୁତ ହେଇଗଲା।
ହୁଁ, ବହୁତ ହେଲା। ମାମା ପାଳି କର। ନାଇଁ, କ'ଣ ତେଲ ଛିଟିକା ମାରିବ ଯେ? ତେଲ ଛିଟିକା ମାରିବ।
ହ୍ୟାଲୋ ଝିଅ, ତେଲ।
ମୋ ଚା ଉତରିଗଲାଣି। ରେ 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 ରେ, ଉତରିଗଲା, ଉତରିଗଲା, ଉତରିଗଲା। ତୁ କ'ଣ ଦେଖିବୁ? ପଣିକିଆ ଲେଖିଛୁ? ହଁ, ଆଜି ପାଠ ଲେଖିଯାଇଛି ପଣିକିଆ। ଯାହା କେତେ ଯାଏଁ ଲେଖିଛୁ?
ବାରକ ଯାଏଁ ଲେଖିଛି।
ବାରକ ଯାଏଁ ଲେଖିଛୁ ପୁରା ସବୁ?
ଏଇଟା ଲେଖିବି ଘୋଷିକିନା।
ଦେଖିବା, ମୁଁ ଲେଖା କ'ଣ ଲେଖିଛୁ। ହଁ, 12 24, 12 36, 12 48, 60, 12 72, 84, 96। ହଁ, ଠିକ୍ ଅଛି। 13 କଥା ଘୋଷିବୁ। 13 ଘୋଷି ଆସିକି ଲେଖିବୁ ମୋତେ। ଲାଗିଲେ ରେକର୍ଡ଼ିଂ କରି ଛାଡ଼ିଦେଇ ସାଙ୍ଗମାନେ ସବୁ ଦେଖିବେ, କହିବେ ଏଇଟା କେଡ଼େ କଣ୍ଡେଇ ଝିଅଟା, ହେଲା କି? କଳି ଲାଗିବନି, ଲାଗୁନୁ କ'ଣ? ନହେଲେ ଫାଷ୍ଟ ହେଇଯିବ। ମୋ ଚା କରା ସରିନି, ତାର କ'ଣ ମସଲା କଷା ପାଖାପାଖି ସରି ଆସିଲାନି। ମୋ ଚା ଏତେ ସରିନି କରା। ବର୍ତ୍ତମାନ ମୋ ଚା ରେଡ଼ି ହେଇଗଲାଣି ଆଉ ଜଲ୍ଦି ବି ମସଲା ରେଡ଼ି ହେଇଗଲାଣି ଚିକେନ।
ଚିକେନ କଷା ରେଡି ହେଇଗଲାଣି।
ଚିକେନ କଷା ମସଲା ରେଡ଼ି। ଆମେ ଆଗ ଚା ପିଇଦେବା, ତାପରେ ଚା ପିଇଦେବା।
ପକେଇ ଚିକେନ, ଚା ପିଇବା ଆଉ।
ହୁଁ, ଚିକେନ ତାର ସିଝୁଥିବ ନା କି? ଆମେ ଚା ପିଇଦେବା।
ପାଣି ବାହାରିବ ନା?
ହୁଁ।
କିଛି ଖାଇବାକୁ ନାହିଁ।
ଦହି ଲାଷ୍ଟ ପକେଇବା।
ଚାରେ।
ବିସ୍କୁଟ ଅଛି।
ହଁ, ବିସ୍କୁଟ ବି ଖାଇବୁ।
ଆଉ କ'ଣ ଖାଇବୁ? ଆଉ ବଡ଼ି, ବଡ଼ି ଖାଇଦେ ନହେଲେ। ଯାହା ସବୁଥିରେ ତ ବଡ଼ି ଖାଉଛ, ପଖାଳ ଭାତ ବଡ଼ି, ଗରମ ଭାତ ବଡ଼ି, ଚିକେନ ହେଲେ ବଡ଼ି, ମଟନ ହେଲେ ବଡ଼ି, ଯାହା ହେଲେ ତ ବଡ଼ି।
ଚିକେନ ପକେଇଦବା ବଡି, ଚାରେ ପକେଇଦବା ବଡି।
ହଁ, ସବୁଥିରେ ବଡ଼ି ପକେଇ ଖା।
ପକେଇଛି ଆଉ।
ବଡ଼ି ଗୋଟେ କରୁଛୁ ମେଞ୍ଚେ ହବ ଆଉ।
କେହି ଆସୁନାହାନ୍ତି ଖାଇବାକୁ। ଘରକୁ ଆଇଲେ ବହୁତ ଦିନ ସରିଲାଣି। ଏକୁଟିଆ କେତେ ଖାଇବ?
ବାଣ୍ଟି ନହେଲେ ଗାଁ ଘର ଘର ବୁଲିକି।
ଏକୁଟିଆ କେତେ ଖାଇବ?
ହଁ।
ଆଉ ଗରମ ବି।
କଣ କଲ ଖାଇବାକୁ ଚାଖିବି? କାଇଁ, କଣ ହେଇଛି ଚାଖିବି? କଞ୍ଚା ଖାଇବି? ଆଜ୍ଞା, ଧୋଇଲା ଖାଇଦିନାହାନ୍ତି।
ମସଲା ଗୋଳା ହେଇଛି, ଟେଷ୍ଟ।
ମସଲା ଗୋଳେଇ ଖାଇବି।
ଗୋଟେ।
ହଁ, ନା ଥାଉ।
ଯଦି ପ୍ରକୃତରେ ଭଲ ପାଉଥିବ ଗୋଟେ ଖାଇବ।
ନାଇଁ, ବେଶୀ ଭଲ ପାଇଲେ ଭଲ ନୁହଁ। ଯେତିକି ଭଲ ପାଇବା ସେତିକି ଭଲ ପାଇବା। ଏତେ ଭଲ ଆମେ ପାଉନୁ ଯେ କଞ୍ଚା ମାଛ ଖାଇଦବୁ। ବର୍ତ୍ତମାନ ଚା ଛଣା ହଉଛି। ମ୍ୟାଡ଼ାମ ଚା ଦେବେ।
ରେଡି।
ରେଡି ଚା, ଗରମ ଗରମ ଚା ୱିଥ୍ ବିସ୍କୁଟ ନା କ'ଣ? ଓକେ।
କେତେଟା?
ମୋର ଗୋଟେ ଫାଳେ ଦିଅ, ଫାଳେ ବିସ୍କୁଟ। ତମେ ଗୋଟେ ଖା, ମତେ ଫାଳେ ଦିଅ।
ହେଇଗଲା, ପାଠ ହେଇଗଲା କି?
ପାଠ ହେଇଗଲା? ହଉ, ମଗା। 18 ହେଲା, ମଗେଇଲେ।
18।
କ୍ଲିୟର କ୍ଲିୟର ପୁରା।
ହୁଁ।
1 18, 8 ଦୁଗୁଣେ 36, 8 ତିରି 54, 8 ଛଅ 72, 8 ପଞ୍ଚ 90, 8 6 8, 8 7 124, 8 8 144, 8 9 162, 8 10।
Okay, thank you. ଆଉ ଚାଲ, କାଲି 19 ହେଲା।
ଯିବା ପକେଇବି।
ନାଇଁ, ହେଇନି ପରା, ଆହୁରି ଟିକେ ଟାଇମ୍ ଲାଗିବ। ଭୋକ ହେଲାଣି କି?
କଞ୍ଚା ଖାଇଦେବେ।
ହଁ, ଗୋଟେ ଚାକିରି କେମିତି ଲାଗୁଛି ଦେଖିଆ।
ନାଇଁ।
ବିଲେଇ।
ହଁ, ବିସ୍କୁଟ ଖା।
ହଁ, ଚା ନାଇଁ, ଚା ପିଲା ଛୋଟ ପିଲା ଚା ନାଇଁ।
ନାଇଁ।
ଆଉ ଗୋଟେ ବୁଢୀ ଖାଇବ ବୋଲି କହୁଛି ନା। ଆଉ ବୁଢୀ ଗୋଟେ ବିସ୍କୁଟ ଖାଇଦବୁ, ଆଉ ଭୋକ ଲାଗିଲାଣି ପିଲାଟାକୁ। ସରିଲା?
ହୁଁ।
ପାଖାପାଖି ସରି ଆସିଲାଣି କଷା। ତାପରେ କ'ଣ ହବ? ଦହି ମିଶିବ, ଦହି।
ଦହି ପଡ଼ିବ।
ଏଇନା ମିଶିବ। ଚିକେନରେ ଦହି ମିଶିବେ, ଟିକେ ଘୋଡ଼େଇ ଦେବେ, 10 ମିନିଟ୍ ଲାଗିବ ଆଉ ନା? ହେଇଗଲା ନା? ଆଉ ପୁରୁଷମାନେ ତ ଦିନେ ଠାକୁର ଆଉ ସବୁଦିନ ଚାକର। ହୁଁ।
କେମିତି?
ସାବିତ୍ରୀ ଓଷା ଦିନ ପତି ପରମେଶ୍ୱର, ପତି ଭଗବାନଙ୍କୁ ପୂଜା କରିବେ। ତାପରେ ସାବିତ୍ରୀ ସରିଲା ପରେ ଏଟା କର, ଏଟା କର, ଏଟା ଆଣ, ଏଟା ଆଣ, ଚାକର ଭଳିଆ ଖାଲି ଖଟେଇବେ। ଆଉ ଗୋଟେ ଦିନ ପୁରା ମୁଣ୍ଡିଆ ମାରିକି ପୁରା ଦେବତା, ପୁରା ଭଗବାନ ତ, ଆଉ ପୁରା ଭଗବାନ। ଆଉ ତାପରେ ନାହିଁ ଆଉ।
ହଁ, ତାପରେ ଆଉ ଗୋଡ଼ ଘଷା ହବନି।
ଆଉ ମୋର ଗୋଡ଼ ଘଷିବ ତ, ମୋର କୋଉଦିନ ଗୋଟେ ଘଷିବ ଗୋଟେ କଣ ରେ? ଏଟା କଣ ପେଟରେ?
ମୋ ପେଟ ମୋଟା ହେଇଯାଇଛି।
ଢେରାର ପେଟ ବାହାରୁଛି। ହେଇଗଲାଣି ବର୍ତ୍ତମାନ, ତେଲ ବାହାରି ଆସିଲାଣି ନା? ବର୍ତ୍ତମାନ ଦହି ପଡ଼ିବ।
ଦହି ତମ ପାଟିରେ ପଡ଼ିବ।
ହଁ, ପାଟିରେ ଆଗ ନାଗିଦବ।
ଦହିଟା ଖଟା।
ତାପରେ ଚିକେନ ପକେଇବ।
ଖଟା ବାସ୍ନା ହେଲାଣି।
ହଁ।
ଭଲ ନୁହଁ ଯେ ଖଟାଟା।
ଆଉ ନା ମ, ବେଶୀ ଖଟା ନୁହଁ କି ୟା ଦ୍ୱାରା କଣ ଖଟା କି? ପିଆଜ ଖାଲି ବାସ୍ନା ଟିକେ ହଉଥିବ ନା।
ହଁ।
ଦହି ଖାଉନି, ତା ପାଇଁ ଅଲଗା ରଖା ହେଇଛି କଷା।
ଆମେ କହିନୁ, ମିଛ କଥା କହିଛୁ।
ଆମେ ଖାଇବୁ ଦହି ପକେଇକି ତ ଝିଅ ଦହି ଖାଉନି।
ତାକୁ କହି ଏଇଥିରୁ ଦବା, କହିବାନି।
ଆଗ ଦବା, ଦହି ହେଲା ନ ଖାଇବ ତାହେଲେ।
କହିବାନି।
କେତେ ପକେଇବ? 3-4 ଚାମଚ ଦବ?
ହଁ, ଅଳ୍ପ।
ଅଳ୍ପ ପଡ଼ିବ। ପୁଣି ତାରେ ମିଶିବ ପାଣି। ଦହି ପଡ଼ିଗଲା, ତାକୁ ମିକ୍ସ କରିଦେବା।
ମାରିଦେଲ ଲାଇଟ୍ ଟିକେ।
କୋଉଟା? ବର୍ତ୍ତମାନ ଦହି ମିକ୍ସ ହେଇଗଲାଣି। ଏ ଜାଳ ଦେଇକି ପାଣି ଦେବା ନାଇଁ?
ହଁ।
ହଁ, ବେଶୀ ହବ, ଭଲ ଲାଗିବ ବେଶୀ ହବ। ମ୍ୟାଡ଼ାମଙ୍କ ନୂଆ ଆଇଟମ୍ ଆଜି ଦହି ଚିକେନ୍ ଝୋଳ। ଦେଖିବା ଆଜି କେମିତି ଲାଗୁଛି। 10 ଟଙ୍କା ପ୍ରାଇସ୍ ଦେବି।
ସବୁବେଳେ 10 ଟଙ୍କା। ସେଦିନ 1000 ଦଉନ।
ହଜାରେ ହଜାରେ ଭଳିଆ ଆଉ ଲାଗିଲେ ଦବା। ଆଉ 100ଟା ଦେଇଥିଲି ଥରେ। ଆଳୁ ବାଇଗଣ ଆଳୁଟା ବଢ଼ିଆ ହେଇଗଲା, 100 ଟଙ୍କା ପ୍ରାଇସ୍। ଏଇଟା ଟିକେ ଚିକେନ୍ ଫିକେନ୍ ଟିକେ କମ୍। ଆଉ କେତେ ସମୟ ଲାଗିବ?
ଟିକେ ସମୟ ଘୋଡ଼େଇ ଦବା, 5 ମିନିଟ୍।
5 ମିନିଟ୍ ଘୋଡ଼େଇଲେ ହେଇଯିବ ନାଇଁ? ଆଉ 5 ମିନିଟ୍ ପରେ ଆମେ 5 ମିନିଟ୍ ଆମେ ଖାଇବା ପାଇଁ ରେଡ଼ି ହେଇଯିବ ଚିକେନ୍।
ଘୋଡ଼େଇବା। ଦହି ଚିକେନ୍।
ଦହି ଚିକେନ୍। ପିଲାମାନଙ୍କୁ ଭୋକ ଭଲ ଲାଗୁଛି, ଟେଷ୍ଟି। ଏ ସାଙ୍ଗ ହେଇକି, ସାଙ୍ଗ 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 ହେଇକି ବସି ଖା। ଏ ତଳ, ତଳ। ଝିଅ କେତେ ଭଲ ପାଉଛି ନା।
କାଟିଛି, ତୁ ବି ଦଉଛୁ ପଥର ଭଳିଆ ଗୋଟେ।
ଆରେ ଖୋଜିଲେ ଖାଇବୁ ନା? ହଁ, ଖାଇଦେ। ସେ ଖାଇ ବେଶୀ ଖାଇଦେବ ବୋଲି ତାକୁ ଟିକେ ଛିଡେଇକି ଦଉଛି।
ଚିକେନ।
ହଁ, ଏଟା ପୁଅ।
ଝୋଳ ତୁ।
ବର୍ତ୍ତମାନ ଆମର ଚିକେନ
ରେଡି ହେଇଗଲା। ଭୋକ ହେଲାଣି ପୁଅ ଝିଅକୁ।
ମୋ ବିଲେଇ ଏବେ ଛିଡ଼ା ହେଇଛି।
ଚିକେନ ଦହି।
ତା ନାଁ ହେଉଛି ଦହି ଚିକେନ।
ତା ନାଁ ହେଲା ଦହି ଚିକେନ।
ହେଲେ କିନ୍ତୁ ଦହି ପଡ଼ିନି।
ଦହି ପଡ଼ିନି।
ମୋ ବିଲେଇ ଛିଡ଼ା ହେଇଛି।
ଖାଇବୁ। ଆଉ ବର୍ତ୍ତମାନ ଆମେ ଖାଇବା ପାଇଁ ରେଡି ହେଲୁ। ପଖାଳ ଭାତକୁ ଚିକେନ। ଆଉ ପୁଅ ଝିଅକୁ ଭୋକ। ପୁଅ ଟିଭି ଦେଖି ଦେଖି ଖାଇବ, ନହେଲେ ଖାଇବନି ସେ ବାୟା। ଏଠୁ ବା ଭଲ ଲାଗୁଛି, ଟେଷ୍ଟି। ଦେଖିବା, ମୁଁ ଯେ ଚାଖିଦି ଆଗ। ବଢ଼ିଆ ଲାଗୁଛି। ଝିଅ, ଭଲ ଲାଗୁଛି? ଓକେ, ଆଉ ଆଜି ପାଇଁ ଏତିକି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରହୁଛୁ, ବାଏ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଝିଅ, କହିଦେଲୁ।
ବାଏ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ ଆଉ କମେଣ୍ଟ ନିଶ୍ଚୟ ଜଣାଇବେ।
ଗୁଡ୍ ନାଇଟ୍, ଗୁଡ୍ ନାଇଟ୍ କରିଦେବେ ବେଟା।
Good night.
Good night.
Night.